131 ପଦ। ଗୀତ ସଂହିତା 119, 129ରୁ 149 ଯାଏ ପଢ଼ିଛୁ। 131 ପଦ ହବ ଶୀର୍ଷକ, ମୁଁ ତୁମ୍ଭ ଆଜ୍ଞାର ଆକାଂକ୍ଷାରେ ଆପଣା ମୁଖ ଫର୍ଚା କରି ଫିଟାଇବି। ମୁଖ ଫର୍ଚା କରି ଫିଟାଇବା ଏବଂ ତାର ଉତ୍ତର ପାଇବା ଆଜିର ଶୀର୍ଷକ। ଫର୍ଚା କରି ମୁଖ ଫିଟାଇବା ଆଉ ତାର ଉତ୍ତର ପାଇବା। ଇଂଲିଶରେ ଲେଖାଯାଉଛି, "I open my mouth and panted." ଏଇ ପ୍ୟାଣ୍ଟେଡ, PANT, pant, ତାର ଆକ୍ଷରିକ ଅର୍ଥ ହେଉଛି ଧଇଁସଇଁ ହେବା, ଶ୍ୱାସ ରୁନ୍ଧି ହେଇଯିବା ପରି ଲାଗିବା ଆଉ ଧଇଁସଇଁ ହେବା। ମୁଁ ଆପଣା ମୁଖକୁ ଏ ପ୍ରକାର ଫର୍ଚା କରିଛି, ଧଇଁସଇଁ ହେଇ ଫର୍ଚା କରିଛି। ଅର୍ଥାତ୍ ଜଗତର ସବୁ ପରିସ୍ଥିତିରେ ମୁଁ, ହେ ପ୍ରଭୁ, ତୁମର ଆଜ୍ଞା ପ୍ରମାଣେ ଲେଖା ହଉଛି, ମୁଁ ତୁମର ଆଜ୍ଞାର ଆକାଂକ୍ଷାରେ, ତୁମର ଆଜ୍ଞାର ଆକାଂକ୍ଷାରେ, ତୁମେ ଯୋଉ ପ୍ରକାର ଚାହୁଁଛ, ତୁମେ ଯୋଉ ପ୍ରକାର ଇଚ୍ଛା କରୁଛ, ସେଇ ଇଚ୍ଛା କରି ମୁଁ କ'ଣ କରୁଛି ନା ମୋର ମୁଖକୁ ଫର୍ଚା କରି ଫିଟେଇଛି, ଧଇଁସଇଁ ହେଇ। ଇଂଲିଶରେ ଲେଖାଯାଉଛି ପ୍ୟାଣ୍ଟ। ମୁଁ ଦୁଇଟା ତର୍ଜମା ଦେଖିଛି, ନ୍ୟୁ ଇଣ୍ଟରନ୍ୟାସନାଲ ଭର୍ସନ ଆଉ NIV version. NIV ଆଉ ଗୋଟେ ହେଉଛି ସେଟା ନ୍ୟୁ ଟେଷ୍ଟାମେଣ୍ଟ ଯୋଉଟା ଲେଖା ହେଉଛି ଗିଦିଅନର, ସେଟା ଦୁଇଟାର ମୁଁ ଦେଖିଛି ପ୍ୟାଣ୍ଟ ବୋଲି ଲେଖାଯାଉଛି, ଧଇଁ ସଇଁ ହେଇ। ପ୍ରଭୁ, ଜଗତର ବିଭିନ୍ନ ପ୍ରକାର ପରିସ୍ଥିତିରେ ମୁଁ ଯାଉଛି, କିନ୍ତୁ ତୁମେ ଯୋଉ ପ୍ରକାର ଆକାଂକ୍ଷା କରୁଛ, ତୁମେ ଯୋଉ ପ୍ରକାର ବାକ୍ୟରେ ତୁମର ଆଜ୍ଞା ଦେଇଛ, ସେଇ ଅନୁସାରେ ମୁଁ କ'ଣ କରୁଛି? ମୁଖକୁ ଫର୍ଚା କରି ଫିଟେଇଛି। ଆଉ ଯଦି ଏ ପ୍ରକାର ଭାବରେ ଆପଣ ଏବଂ ମୁଁ ଫିଟେଇବା ଏବଂ ଫିଟଉଛୁ, ତାର ଆଶୀର୍ବାଦ ଦେଖିବା। 1991 ମସିହା କଥା କହୁଛି। ସେତେବେଳେ ପ୍ରଭୁଙ୍କୁ ଜାଣିନଥିଲି। କେତେ ବର୍ଷ ହେଲାଣି 1991ରୁ ଯଦି ଏବେ ଧରାଯାଏ, 32 33 ବର୍ଷ ହବ। ପ୍ରଭୁଙ୍କୁ ନ ଜାଣିଥିବା ଜଣେ ଲୋକ, ଜଣେ ପିଲା, ଯୁବା ପିଲା, ସମୟର ଚକ୍ରରେ ଏ ପ୍ରକାର ପରିସ୍ଥିତି ହେଲା। ସେଇ ସମୟରେ ଡିସେମ୍ବର ମାସ କଥା କହୁଛି, 1991 ମସିହା ଡିସେମ୍ବର ମାସ, ତାରିଖ ମନେ ନାହିଁ, ଡିସେମ୍ବର ମାସ 31 ତାରିଖ ଯାଏ ଅଛି ଏକରୁ। ତାହାରି ଭିତରେ ମୁଁ ଭାବୁଛି ଡିସେମ୍ବର 28, 29, 30 ହବ ବୋଧେ ଭାବୁଛି। 91 ମସିହା କଥା ଭୁଲି ଯାଇଛି। ଆଜି ଏ ବାକ୍ୟ ଆଲୋଚନା କରିବାକୁ ହବାରୁ ମନେ ପଡ଼ିଲା, କିନ୍ତୁ ତାରିଖ ମନେ ନାହିଁ। ଆଉ ସେଇ ସମୟରେ ସେଇ ଯୁବା ପିଲା ଜଣଙ୍କର ବୃତ୍ତି ନିମନ୍ତେ ତାଙ୍କୁ ଛାଡ଼ିବାକୁ ଯାଇଛି, କାରଣ ତାର ପରିଚୟ ସେଠି ଅଛି। ଏବଂ ଯେତେବେଳେ ଗୋଟିଏ ଗାଁରେ ପୋଷ୍ଟିଂ ହେଇଛି, ସେ ଗାଁକୁ ଯେତେବେଳେ ସେମାନେ ସମ୍ବଲପୁରରୁ ଯାଉଛନ୍ତି, ଲାଉନସରା ହଉଛି ସେ ଗାଁର ନାଁ। ଆଉ ସେ ଯିବା ଭିତରେ ପ୍ରସ୍ତାବ ଆସୁଛି, ତୁମେ ଖ୍ରୀଷ୍ଟିଆନ ବୋଲି କହିବ ନାହିଁ ସେ ଗାଁରେ, ଆଉ ଯଦି କହିବ ତୁମମାନଙ୍କୁ ସେ ଗାଁରେ ଗ୍ରହଣ କରାଯିବ ନାହିଁ, ଗ୍ରହଣ କରାଯିବ ନାହିଁ। ଯୋଉ ଦି ଜଣ ମୋ ସାଙ୍ଗରେ ଯାଇଛନ୍ତି, ତାଙ୍କର ଚାକିରି ପାଇଁ ମୁଁ ଯାଇଛି ଛାଡ଼ିବାକୁ। ଯେହେତୁ ମୋତେ ନେଇଛନ୍ତି ସେମାନେ, ମୋତେ ସେମାନେ ଭରସା କରିଛନ୍ତି, ମୁଁ ସବୁ ସୁବିଧା କରି ତାଙ୍କୁ ଥଇଥାନ କରି ଫେରେଇ ଦେବି, ଫେରି ଆସିବି, ଏକଥା ସେମାନେ ଜାଣିଛନ୍ତି। ଆଉ ସେତିକି ବେଳେ ମୁଁ କେବଳ ସେ ଯିଏ ନେଇକି ଯାଉଥିଲେ ସେଇ ହସ୍ପିଟାଲ ଷ୍ଟାଫ, ତାଙ୍କୁ କହିଲି, ନାଇଁ ଯେ ଆମକୁ କହିବାକୁ ହବ। ନାଇଁ, ଆପଣ କହିବେ ନାହିଁ, ଆପଣ କହିବେ ନାହିଁ। ମୁଁ ଆଉ ତାଙ୍କୁ କିଛି କହିଲି ନାହିଁ। ମୁଁ କହିଲି, ମଇଦାନ ଉପରେ କାମ ହବ, ଏମାନେ ଏବେ ଶୁଣିବେ ନାହିଁ। ଆଉ ଏ ଦି ଜଣ ନୂଆରେ ଚାକିରି ପାଇଛନ୍ତି ନା, ସେମାନେ ଥରିଲେନି ସେତେବେଳେ ଯେ କ'ଣ ହବ, ଆଙ୍କୁ ନେଇକି ଆସିଲୁ, ବହୁତ ଷ୍ଟ୍ରଗଲ ପରେ ଚାକିରି ମିଳିଛି, ଚାକିରି ପାଇଛୁ, ଆଙ୍କୁ ନେଇକି ଆସିଲୁ, ଅଡୁଆ ହେଇଯିବନି ତ, ଇଏ କ'ଣ ଏମିତି ତାଙ୍କୁ କହିଲେଣି, କ'ଣ କରିବେ ବୋଧେ ସେ ଭାବୁଥିବେ ଏ କଥା। ଗାଁରେ ପହଞ୍ଚିଲୁ, ମୁଁ କହିଲି, ଯାଅ ତାକୁ କହିବ ଆଗ, ଏମାନେ ଖ୍ରୀଷ୍ଟିଆନ ଲୋକ, ସରକାର ଆକୁ ଚାକିରି ଦେଇଛି।
ମାନେ ଖ୍ରୀଷ୍ଟିଆନ ଲୋକ, ସେ ମନା କରୁଥିଲେ। ସେ ହସ୍ପିଟାଲ ଷ୍ଟାଫ ଆମକୁ ନେଇକି ଯାଇଥିଲେ। ମୁଁ କହିଲି, ନାଇଁ, ଆପଣ କୁହନ୍ତୁ ନାହିଁ ଆଜ୍ଞା, ଅସୁବିଧା ହବ। ମୁଁ କହିଲି, ନାଇଁ, ଆପଣ କୁହନ୍ତୁ, ନଚେତ ଆମେ ଏଇଠି ଗାଡ଼ିରେ ବସୁ, ଫେରିଯିବୁ। ଆପଣ କହୁଛନ୍ତି ତ ଏମାନେ ପ୍ରତି ଆକ୍ରମଣ କରିବେ, ଏମାନେ ଆକ୍ରମଣ କରିବେ, ଏମାନେ ଗ୍ରହଣ କରିବେ ନାହିଁ। ଆମେ ଗାଡ଼ିରୁ ଓହ୍ଲଉନୁ, ଗାଡ଼ିରୁ ବସୁ। ଯଦି ସେମାନେ ନ ଚାହିଁବେ ଫେରିଯିବୁ। ଏଇ ଗାଡ଼ିରେ ଆମକୁ ନେଇକି ଯୋଉଠୁ ଆଣିଥିଲେ ଛାଡ଼ିଦେବ, ଆମେ ଆମର ଘରକୁ ପଳେଇବୁ। ଚିନ୍ତା କଲେ, ନୂଆ ଚାକିରି ପାଇଥିବା ଲୋକ ବହୁତ କଷ୍ଟରେ ଏ ପ୍ରକାର କଥାବାର୍ତ୍ତାରେ ତାଙ୍କର କ'ଣ ହଉଥିବ। କିଛି କହୁନାହାନ୍ତି, ଯେହେତୁ ମତେ ଡାକିକି ନେଇଛନ୍ତି, କିଛି କହୁନାହାନ୍ତି ସେମାନେ। ବହୁତ ଯୁକ୍ତିତର୍କ ହେଲା ସେମାନଙ୍କର ଗାଁ ଭିତରେ। ସେ ଲାଉନସରା ଗାଁ, ସମ୍ବଲପୁର ଅଞ୍ଚଳର, ବରଗଡ଼ ଅଞ୍ଚଳର। ବହୁତ ରଖିବା ରଖିବା, ଆମେ ଅଧଘଣ୍ଟା ବସିଛୁ, ଧୀରେ ବସିଛୁ। ମୁଁ ସାଧାରଣତଃ ବସିପାରେନି ଗୋଟେ ଜାଗାରେ, କିଛି ଗୋଟେ କରୁଥିବି, କହିବି, ନହେଲେ ପଢ଼ିବି, ନହେଲେ ଲେଖିବି, ନହେଲେ କାମ କରିବି। ଖାଲି ଖାଲିଟାରେ ମୁଁ ବସିପାରେନି ଜମା, ଖାଲିଟାରେ ବସି। ପ୍ରଥମ ଅନୁଭୂତି। କିଛି ସମୟ ପରେ ଅନେକ ଯୁକ୍ତିତର୍କ ହେବା, ଜଣେ ବିଧବା ମହିଳା ବାହାରି ଆସିଲେ ସେ ଗାଁରେ। ବିଧବା ମା, ତାଙ୍କ ଘରେ କେହି ସ୍ୱାମୀ ନାହାନ୍ତି, ସ୍ୱାମୀ ମରିଯାଇଛନ୍ତି, ପିଲାମାନେ ନାହାନ୍ତି, ବାହାରେ ସବୁ ଅଛନ୍ତି, ଚାକିରି ବାକିରି କରୁଛନ୍ତି। ବାହାରି ଆସି କହିଲେ, ଏ ବାବୁଙ୍କୁ ଆମେ ରଖିବୁ, ମୁଁ ରଖିବି ମୋ ଘରେ, ମୁଁ ମୋ ଘରେ ରଖିବି। ଯେତେବେଳେ କହିଲେ, ସମସ୍ତେ କହିଲେ ଠିକ ଅଛି। ଯଦି ସେତେବେଳେ ଆସିକି ତାଙ୍କ ଘରେ ରହିଲୁ। ପ୍ରଭୁଙ୍କ ନାମ ମୁଖ ଫର୍ଚା କରି ଫିଟେଇବା ସବୁ ଅବସ୍ଥାରେ ଯଦି ଫିଟେଇଲେ ତାର ଆଶିଷ ଆପଣ ଦେଖିବେ, ତାର ଆଶିଷ ମୁଁ ଦେଖିବି। ମୁଁ ଦେଖୁଛି ଏବେ ଆଶିଷ କି ପ୍ରକାର ଭାବରେ, ଆଉ ମୁଖକୁ ବନ୍ଦ କଲେ କି ପ୍ରକାର ହବ ତାର ନଜିର ଆପଣ ଦେଖନ୍ତୁ। ଧୀରେନ୍ଦ୍ର ରାମଙ୍କ ଘରେ, ଆମ ଅଞ୍ଚଳ, ଫର୍ଚା କରି ଫେଟେଇବା। ଆଉ ସେଠୁ ଫେରିଲି, ଅନେକ ବିଷୟ ହେଲା। ଯୁବା ପିଲାମାନେ ଦିନେ ରାତିରେ ଡାକିବାକୁ ଆସିଲେ, ତାଙ୍କୁ ଆମେ ନେଇକି ଯିବୁ। ସେ ବିଧବା ମା କହିଲେ, କାହିଁକି ତାଙ୍କୁ ରାତିରେ ଡାକୁଛ? ତାଙ୍କୁ ରାତିରେ କାହିଁକି ଡାକୁଛ? ସିଏ ଯିବେନି ରାତିରେ। ମୁଁ ସେତେବେଳକୁ ଯୁବା, ଯୋଉଠିକି କହିବ ବାହାରିକି ଯିବି। ନାଇଁ, ସିଏ ଆସିବେ, ଆମ କ୍ଲବକୁ ଆସିବେ। ତାପରେ ମୁଁ ବାହାରିଲି। କ'ଣ ପାଇଁ ଡାକୁଛ? ନାଇଁ, ଆମ କ୍ଲବରେ ଆପଣ ଗୀତ ଗାଇବେ। ମୁଁ କହିଲି, ମୁଁ ଗୀତ ଗାଇନି, କିନ୍ତୁ ଏ ପ୍ରକାର ଫିଲ୍ମ ଗୀତ ଗାଇନି, ଅନ୍ୟ ଗୀତ ଗାଇନି। ଯଦି ବା ସେତେବେଳେ ଗାଉଥିଲି, ମୁଁ ମନା କଲି, ମୁଁ ଗାଇନି ସେ ପ୍ରକାର। ନାଇଁ, ଯୋଉ ଗୀତ ହଉ ଆପଣ ଗାଇବେ। ମନା କରୁଥିଲେ ମତେ ସମସ୍ତେ, ମୁଁ ଗଲି, ଚାଲ ଯିବା। ପ୍ରଭୁଙ୍କୁ ଜାଣିନଥିଲି ଆଜ୍ଞା, ପାପରେ ବୁଡ଼ିକି ରହିଥିଲି ଆଜ୍ଞା। 91 ମସିହାରେ ଚାକିରି ପାଇନଥିଲି ଆଜ୍ଞା। ଆଉ ଗଲି କ୍ଲବ, ସବୁ ଯୁବା ପିଲାମାନେ। ମୁଁ କହିଲି, ଯାହା ହବ ହବ, ଆଉ କ'ଣ? କାହିଁକି ମୁଖ ସେତେବେଳେ ଜାଣିନଥିଲି ଏ ବାକ୍ୟ, ଆଜି କହୁଛି। ଏ କଥା ଦୀର୍ଘ 32 ବର୍ଷ ପରେ ଆଜି କହୁଥିବାରୁ ସେ ବିଷୟ ସବୁ ମନେ ପଡୁଛି। ଆଉ ସେଠି ଗୀତ ଗାଇଲି, ପ୍ରଭୁଙ୍କର ଗୀତ। ମନେ ଅଛି କି ନାହିଁ ମୋର ସେଟା ଏବେ ହଠାତ୍ ମନେ ପଡୁନି। ସେ ଗୀତ ଗାଇଲି ଯାହା ଉପାସନା ସଙ୍ଗୀତରେ ଅଛି। ସେମାନେ ଖୁସି ହେଲେ ଆଉ ମୋତେ ବସିବାକୁ କହିଲେ। ମୁଁ କହିଲି, ମୁଁ ଯାଉଛି। ନା ଆଜ୍ଞା, ଆପଣ ଆଉ ଗୋଟେ ଷ୍ଟେଜରେ ଯଦି ହେ ଅମର ଜ୍ୟୋତି ଦୂର କର ଭୀତି,
ଘେନ ହେ ପ୍ରଣାମ।
ଘେନ ହେ ପ୍ରଣାମ ଆମର, ଏଇ ଗୀତଟା ଗାଇଥିଲି। ଆଉ ସେମାନେ ବହୁତ ଖୁସି ହେଲେ। ଆଉ ମୋତେ ଗୋଟେ ପ୍ୟାଣ୍ଡେଲକୁ ଡାକିଲେ ଗୀତ ଗାଇବାକୁ। ଆଜ୍ଞା, ଆମର ଯାତ୍ରା ହବ, ଆପଣ ଆସିବେ, ସେଠି ଗୀତ ଗାଇବେ। ମୁଁ କହିଲି, ନାଇଁ, ମୁଁ ଗୀତ ସେଠି ଗାଇବିନି କହିକି ସେଠୁ ଆସିଲି। ଏ ପ୍ରକାର ଭାବରେ ପ୍ରଭୁ ସେତେବେଳେ। ତାପରେ ଆସିଲି, ଖଟି କରୁ ଆମେ ସେଇ ସମୟରେ। ଯୋଉମାନେ ଜାଣିଛନ୍ତି, ବଂଶୀ ହଉଛି ମୋର ଚେଲା, କଟିବାବୁ, ହିନ୍ଦୁ ପିଲା। ସବୁ ଘଟଣା ସେ ଜାଣିଛି ମୋର, କାରଣ ସେ ମୋ ଚେଲା ପରା, ମୋ ସାଙ୍ଗରେ ଯାଉଥିଲେ। ଚର୍ଚ୍ଚ ପାଖରେ ଯୋଉ ପୋଲ ଅଛି, ସେଇ ପୋଲରେ ବସୁ ପ୍ରତି ସନ୍ଧ୍ୟାରେ। ଆଉ ସେଠି ଏଇ ସାକ୍ଷ୍ୟଟା ଦେଲି ମୁଁ। ସେଠି ଏ ପ୍ରକାର କହିଲି ଆଉ ଏ ପ୍ରକାର ଭାବରେ ଇଏ ହେଲା। ନିତୁ ଥିଲା ରାମଚନ୍ଦ୍ର ବେହେରାର ସାନ ପୁଅ। ଆଇ ତୁମେ କହିପାରିଲ, ତମେ କେମିତି କହିଲ ଏତେ ଲୋକଙ୍କ ଆଗରେ? ମୁଁ କହିଲି, କହିଦେଲି ତ, ଯାହା ହବ ହବ, ପ୍ରଭୁ କହିଛନ୍ତି। ମହାପାପୀ, ଆଉ ସିଏ ବି ଜାଣିଛି ମୋର ପାପର କଥା, କାରଣ ତାଙ୍କ ଘର ସମ୍ପର୍କିତ, ସବୁ ଜାଣିଛି। ତାର ଉତ୍ତର ପ୍ରଭୁ 7 ମାସ ଭିତରେ ଦେଇଦେଲେ ଆଜ୍ଞା। 91 ମସିହା ଡିସେମ୍ବରରୁ 92 ମସିହା ଜୁନ, କେତେ ମାସ ହେଲା ଆଜ୍ଞା? 7 ମାସ, 6 ମାସରୁ ଅଳ୍ପ ଅଧିକ। ପ୍ରଭୁ ଦେଇଦେଲେ, ମତେ ଚାକିରି ଦେଇଦେଲେ ଭୁବନେଶ୍ୱରରେ, ଯୋଉଥିପାଇଁ ଆଜି ମୁଁ ଆପଣଙ୍କ ନିକଟରେ ସାକ୍ଷ୍ୟ ଦଉଛି। ଏଠି ଦଉଛି, ଭୁବନେଶ୍ୱରରେ ବି ଦଉଛି। କେମିତି? ମୁଖ ଫର୍ଚା କରି। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ତମେ କାହାକୁ ମାନ ମାନ, ଯୀଶୁଙ୍କୁ ମାନ ନ ମାନ, ସତ୍ୟତା ସପକ୍ଷରେ ତମେ ଛିଡା ହୁଅ, ସତ୍ୟ ତୁମକୁ ରକ୍ଷା କରିବ। କାରଣ ସତ୍ୟ କିଏ? ପ୍ରଭୁ ଯୀଶୁ। ମୁଁ ଆହ୍ୱାନ କରେ ହିନ୍ଦୁ ଲୋକମାନଙ୍କୁ, କଣ କର ନ କର ଭାଉ ବାବୁ, ସତ୍ୟ ସମ୍ପର୍କରେ ଛିଡା ହୁଅ। ଯାହା ସତ୍ୟ ତା ସମ୍ପର୍କରେ ଛିଡା ହୁଅ, ସିଧା ଠିଆ ହୁଅ, କଥା କୁହ, ବିରୋଧ ହଉ, ଆଉ ସତ୍ୟ ତୁମକୁ ରକ୍ଷା କରିବ। ଆଉ କେହି କିଛି କହିପାରନ୍ତି ନାହିଁ। ମୁଁ ଯୀଶୁଙ୍କ କଥା ଘୋଷଣା କରେନି ତାଙ୍କ ଆଗରେ, ସତ୍ୟ, କାରଣ ସେ ସତ୍ୟତା ଘୋଷଣା କରିଥିବାରୁ ମୁଁ ତ ମହାପାପୀ ଥିଲି। ଆଉ ପ୍ରଭୁ କି ପ୍ରକାର କରିଛନ୍ତି ଆଉ କି ପ୍ରକାର ନେଇ ଆସୁଛନ୍ତି, ଆଉ ଦେଖିବେ ଆଗାମୀ 6 ବର୍ଷ ଯଦି ପ୍ରଭୁ ବଞ୍ଚେଇଥାନ୍ତି କି ପ୍ରକାର ଆପଣ ଦେଖିବେ, ଯୋଉମାନେ ଶୁଣୁଛନ୍ତି ଦେଖିବେ, ତାପରେ ଅନ୍ୟମାନେ ଦେଖିବେ। ତେବେ ଯଦି ମୁଖ ଫର୍ଚା କରି ଆପଣ ଫିଟେଇବେ, ତେବେ ଆପଣ ଏହି ବାକ୍ୟ ଅନୁସାରେ 132 ପଦ କଣ ଲେଖାଯାଉଛି? ସେ 132 ପଦ, 133 ପଦ, 134 ପଦ, 135 ପଦ, 141, 43 ଏବଂ 149 ପଦ ଅନୁସାରେ ଆପଣମାନେ ପ୍ରାର୍ଥନା କରିପାରିବେ, ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବେ, ଲୋକମାନଙ୍କ ନିକଟରେ ଘୋଷଣା କରିପାରିବେ। କଣ ଲେଖାଯାଇଛି? ତୁମ୍ଭ ପ୍ରମାଣ ବାକ୍ୟ ସକଳ ଆଶ୍ଚର୍ଯ୍ୟ, ଏଥିପାଇଁ ମୋ ପ୍ରାଣ ତାହା ସବୁ ପାଳନ କରେ। ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ। ଏ କଥା ଆପଣମାନେ ଘୋଷଣା କରିପାରିବେ। ନିର୍ବୋଧକୁ ବୋଧ ଦିଏ ତୁମର ବାକ୍ୟର ବିକାଶ। କାରଣ ମୁଁ ନିଜେ ନିର୍ବୋଧ ଥିଲି ଆଜ୍ଞା 1991 ମସିହାରେ। ସେତେବେଳୁ ଯଦି ପ୍ରଭୁଙ୍କୁ ଜାଣିଥାନ୍ତି, ମୁଁ ତ ଭାବୁଛି ଆଉ କିଛି ଅଧିକ ହେଇଥାନ୍ତା। ନିର୍ବୋଧକୁ ବୋଧ ଦିଏ। ଆଉ କଣ ଆପଣମାନେ ପ୍ରଭୁଙ୍କ ନିକଟରେ ସ୍ମରଣ କରିପାରିବେ? 33 ପଦ, ତୁମ୍ଭ ବାକ୍ୟ ଅନୁସାରେ ମୋ ପାଦଗତି ସଜାଡ଼ ପ୍ରଭୁ। ମୁଁ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ମୋ ପାଦଗତି ସଜାଡ଼। ସେତେବେଳେ ମୁଁ ପ୍ରାର୍ଥନା କରିନଥିଲି, ମୁଁ ତ ଜାଣିନଥିଲି ବାକ୍ୟ, ପ୍ରାର୍ଥନା କରିବି କଣ? ମୁଁ ତ ଶୁଣିନଥିଲି। ହେତୁ ହେବା ଦିନଠୁ ଏଇଟା ମୁଁ ଜାଣିନଥିଲି, ଏଇ ବାକ୍ୟ ପ୍ରଚାର ହେଇଛି ମୁଁ ଶୁଣିନି, ଜାଣିନି। ଆଜି ପ୍ରଚାର କରୁଥିବାରୁ ପ୍ରଭୁ ମୋ ପାଦଗତି ସଜାଡ଼। ସଜାଡ଼ କହିବାକୁ ହବନି। ସତ୍ୟ ସମ୍ପର୍କରେ ଆପଣ ମୁଖ ଫର୍ଚା କରି ଫିଟାନ୍ତୁ। ରୁନ୍ଧି ହେଇଯାଉଥିଲା ଯେତେବେଳେ, ହେଇଯାଉଥିବା ବେଳେ ଆପଣ ମୁଖକୁ ଫର୍ଚା କରି ଫିଟାନ୍ତୁ ଲୋକମାନଙ୍କ ଆଗରେ, ଆଉ ପ୍ରଭୁ ପାଦଗତି ସଜାଡ଼ି ଦେବେ। ପାଦଗତି ସଜାଡ଼ି ଦେଇଥିବାରୁ ଆଜି ଏଇ ପାଦରେ ଛିଡ଼ା ହେଇ ଆମେ ଘୋଷଣା କରିପାରୁଛୁ ପ୍ରଭୁ ମହାନ ବୋଲି, ପ୍ରଭୁ ମହାନ ବୋଲି। ତାପରେ 134 ପଦ ଲେଖାଯାଉଛି କଣ? ମନୁଷ୍ୟର ଉପଦ୍ରବରୁ ମତେ ମୁକ୍ତ କର। ମନୁଷ୍ୟର ଉପଦ୍ରବରୁ, ମନୁଷ୍ୟମାନେ ଚାହିଁବେ, ତୁମେ ମତେ ମୁକ୍ତ କର। ଏକଥା ସେ ପ୍ରାର୍ଥନା କରିପାରିବେ। ଆଉ କହିପାରିବେ ସେ 33 ପଦର ଦ୍ୱିତୀୟାଂଶ, ଓ ମୋ ଉପରେ କୌଣସି ଅଧର୍ମକୁ ରାଜତ୍ୱ କରିବାକୁ ଦିଅ ନାହିଁ। ଏବଂ ଏହା ପ୍ରାର୍ଥନା କରିପାରିବେ ଯେ ମୁଖ ଫର୍ଚା କରି ଫିଟାଇବେ। ସେତେବେଳେ ତ ମୁଁ ଜାଣିନଥିଲି, ଫିଟେଇଲି। ଏବେ ଏଇସବୁ ମୋ ଜୀବନରେ ସଫଳ ହଉଛି ବୋଲି ମୁଁ ପ୍ରଭୁଙ୍କୁ ଆଜି ଧନ୍ୟବାଦ ଦେବି। ଆଉ ଆପଣମାନଙ୍କ ନିକଟରେ ଏ ବାକ୍ୟକୁ କହିଲି, କୌଣସି ଅଧର୍ମକୁ ପ୍ରଭୁ ରାଜତ୍ୱ କରିବାକୁ ଦେବେ ନାହିଁ। ଆଉ ମନୁଷ୍ୟର ଉପଦ୍ରବରୁ ପ୍ରଭୁ ମୁକ୍ତ କରିଦେବେ, ମୁକ୍ତ କରିଦେଇଛନ୍ତି। ମନେ ପଡୁଛି 1994 ମସିହା କଥା, 95 ମସିହା କଥା। ଡରି ଡରି ଆଜ୍ଞା ଆସିଲି ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ଏଠିକି, ଡରି ଡରି, କାରଣ ଆଣିଦେବେ ମତେ। କୋଉଠି? ବାଲେଶ୍ୱର। କାହିଁକି? ଏଇ ପ୍ରକାର ଦୁର୍ଦାନ୍ତ କାମ କରିଥିବାରୁ। ଆପଣମାନେ ପୂର୍ବରୁ ତାର ସାକ୍ଷ୍ୟ ଶୁଣିଛନ୍ତି।
ଡରି ଡରି ଆସିଲି ଆଜ୍ଞା। ଏଠୁ ଟ୍ରେନରେ ମୋତେ ଛାଡ଼ିବାକୁ ଯାଇଛନ୍ତି ଲୋକ, ମୁଁ ଡରି ଡରି ଟ୍ରେନରେ ଶୋଇଛି ରାତିରେ, କାରଣ ମାରିଦେବେ। ଯଦି ଏ ବାକ୍ୟ ଜାଣିଥାନ୍ତି, ମୁଁ ଡରି ନଥାନ୍ତି ଆଜ୍ଞା। ସେତେବେଳେ ଡର ଥିଲା, କିନ୍ତୁ କିଛି ହେଲାନି। ଯଦି ଏ ବାକ୍ୟ ଜାଣିଥାନ୍ତି, କିଛି ହବନି କହି, ଯେ ପ୍ରକାର ଆଜି ଚାଲି ଯାଉଛି ସବୁଆଡ଼େ, ସେତେବେଳେ ବି କିଛି ହବନି। ପ୍ରଭୁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। 135 ପଦ ଅନୁସାରେ ଆପଣ ପ୍ରାର୍ଥନା କରିପାରିବେ, ତୁମ୍ଭ ଦାସ ପ୍ରତି ଆପଣା ମୁଖ ପ୍ରସନ୍ନ କର। ପ୍ରଭୁ, ମୁଖକୁ ଫର୍ଚା କରି ଫିଟେଇଛି, ମୁଁ ତୁମ୍ଭର ଦାସ ହେଇଛି, ତୁମ୍ଭେ କଣ କର? ତୁମ୍ଭେ କଣ କର? ମୋ ପ୍ରତି ପ୍ରସନ୍ନ ହୁଅ। ତୁମେ ମୋ ପ୍ରତି ପ୍ରସନ୍ନ ହୁଅ। ତୁମେ ତୁମର କଥାକୁ ଆହୁରି ଘୋଷଣା କର, ଅନ୍ୟମାନଙ୍କ ନିକଟରେ ଆହୁରି ଘୋଷଣା କର। ଏ କଥାକୁ ପ୍ରାର୍ଥନା କରି ହେଇଥାନ୍ତା ସେତେବେଳେ। 91ରେ ଆଜ୍ଞା 32-33 ବର୍ଷ ଚାଲିଗଲାଣି। ଯଦି ସେତେବେଳେ ପ୍ରାର୍ଥନା ହେଇଥାନ୍ତା, ଏବେ କ'ଣ ହେଇଥାନ୍ତା? ଏବେ ଏଇ ଅଳ୍ପ ଦିନର ପ୍ରାର୍ଥନାରେ ପ୍ରଭୁ କେମିତି କରୁଛନ୍ତି। ତାପରେ ପରେ 2000 ମସିହାରୁ ଅଳ୍ପ ଅଳ୍ପ ଆରମ୍ଭ ହେଲା ପ୍ରାର୍ଥନା, ଯାହାକି ଏତିକି ପ୍ରଭୁ କରିପାରୁଛନ୍ତି। ଆଉ କ'ଣ ପ୍ରାର୍ଥନା କରି ଆଉ କ'ଣ କରିପାରିବେ? 135 ପଦ ଗଲା, 141 ପଦ ଆପଣ କ'ଣ କରିପାରିବେ? ମୁଁ କ୍ଷୁଦ୍ର ତୁଚ୍ଛୀକୃତ, ତଥାପି ମୁଁ ତୁମର ବିଧାନ ସବୁ ପାଶୋରୁ ନାହିଁ। ପ୍ରଭୁ, ମୁଁ ଅତି ଛୋଟ, ତୁଚ୍ଛୀକୃତ ହେଇଛି, ତୁଚ୍ଛୀକୃତ ହେଇଛି, ପରିବାରରେ ହେଇଛି, ସମ୍ପର୍କୀୟ ମାନଙ୍କ ନିକଟରେ ହେଇଛି। ତୁମେ କ'ଣ କର? ମୁଁ ତୁଚ୍ଛୀକୃତ, କ୍ଷୁଦ୍ର, କିନ୍ତୁ ତୁମର ବିଧାନ ସବୁ ପାଶୋରୁ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଯୀଶୁଙ୍କ ନାମ ଯେତେବେଳେ ଘେନି ଘେନି ବୁଲିଲି, ଯୀଶୁ ଯୀଶୁ ଯେତେବେଳେ ହେଲି, ସବୁ ପରିସ୍ଥିତିରେ ଯେତେବେଳେ ଯୀଶୁଙ୍କର ନାମ ଉଠେଇଲି, ବିଧାନସଭା ଦପ୍ତର ହଉ, ଘରେ ହଉ, ବାହାରେ ହଉ, ଶ୍ୱଶୁରାଳୟରେ ହଉ, ନିଜ ମାତୃମଣ୍ଡଳୀରେ ହଉ, ନିଜର ପିତୃ ପରିବାରରେ ହଉ, ସବୁଠି ତୁଚ୍ଛୀକୃତ। ସେତେବେଳେ ମୁଁ ଦୁଃଖ କରୁଥିଲି, କିନ୍ତୁ ଦୁଃଖ କରିନଥାନ୍ତି। ପ୍ରଭୁ ସାହାଯ୍ୟ କରନ୍ତି, ଆଶୀର୍ବାଦ କରନ୍ତି, ଅନୁଗ୍ରହ କରନ୍ତି। ତୁମର ବିଧାନ ସବୁ ପାଶୋରିନି ପ୍ରଭୁ, ପାଶୋରୁ ନାହିଁ। ଯଦି ଏ ପ୍ରକାର ଭାବରେ ଆପଣ ପ୍ରାର୍ଥନା କରିବେ ନା, ପ୍ରଭୁ ଆପଣଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବେ। ଆଉ କଣ? 143 ପଦ, କ୍ଲେଶ ଯନ୍ତ୍ରଣା ମତେ ଆକ୍ରମଣ କରିଅଛି, ତେବେ ତୁମର ଆଜ୍ଞା ସମୂହ ମୋର ଆହ୍ଲାଦଜନକ। କ୍ଲେଶ ଯନ୍ତ୍ରଣା, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇ କ୍ଲେଶ ଯନ୍ତ୍ରଣା କହୁଥିଲା ବେଳେ ଗୋଟିଏ ସାକ୍ଷ୍ୟ ୟାରି ଭିତରେ ଆପଣମାନେ ଶୁଣି ନିଅନ୍ତୁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲି, ପ୍ରଭୁ, ଏହି କ୍ଲେଶ ଛଡ଼ା, ଏହି ଆଘାତ ଛଡ଼ା, ଏହି ବ୍ୟଥା ଛଡ଼ା ଆଉ ଅନ୍ୟ ବ୍ୟଥା ତୁମେ ମୋତେ ଦିଅ ନାହିଁ, ତୁମେ ମୋତେ ଦିଅ ନାହିଁ। ଆଉ ସେଇ ଅନୁସାରେ ଗୋଟିଏ ଅସହ୍ୟ ବ୍ୟଥା ଅଛି ଶରୀରରେ, ସେଟାକୁ ଯିବା ପାଇଁ ମୁଁ ପ୍ରାର୍ଥନା କରେ ନାହିଁ। କିନ୍ତୁ ତାପରେ ପରେ ଆଉ ଗୋଟିଏ ବ୍ୟଥା ଆସିଲା ଜାନୁଆରୀ ମାସଠୁ ବୋଧେ, ମୁଁ ପାଉନି, ଏଇଠି ଲେଖିକି ରଖିଛି। ଏଇ ଅଗଷ୍ଟ ମାସର ସାକ୍ଷ୍ୟ ଏଟା ଲେଖିକି ରଖିଛି। ସମ୍ପୂର୍ଣ୍ଣ କି ପ୍ରକାର ସୁସ୍ଥ କରିଛନ୍ତି ପ୍ରଭୁ, ଅଗଷ୍ଟ ମାସରେ ଲେଖିକି ରଖିଛି। କଣ ହେଇଛି? ହଠାତ୍ ଜାନୁଆରୀ ମାସ, ଆପଣମାନେ ଶୁଣିଛନ୍ତି ସେ କଥା, ଅସ୍ତବ୍ୟସ୍ତ ହେଲି ଟ୍ରେନରେ, କାରଣ ଅତ୍ୟନ୍ତ ବ୍ୟଥା। ବ୍ୟଥା ନେଇ ଏଠୁ ଗଲି, ସେଠୁ ଫେରିଲି। କାନ୍ଧର ବ୍ୟଥା, ହାତ ଉଠେଇ ହଉନି, ପ୍ରବଳ ବ୍ୟଥା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଠିକରେ ମନେ ପଡୁନି, ଏଇ ଅଗଷ୍ଟ ମାସ ତାହା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ଏ ବ୍ୟଥା ଆଉ ନାହିଁ। ଅତ୍ୟନ୍ତ ବ୍ୟଥା ଏ ନାହିଁ, କିନ୍ତୁ ସେଇ ଗୋଟିଏ ବ୍ୟଥା ଅଛି, ସେଟା ଥାଉ, ମରିବା ଯାକେ ଥାଉ ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ। କେହି ଜାଣିପାରନ୍ତି ନାହିଁ, ଔଷଧ ଖିଆଯାଏ ନାହିଁ। ଡାକ୍ତରଙ୍କ ପାଖକୁ ଗଲେ ସେଠି ଏ ପ୍ରକାର ବ୍ୟଥା ହେବା ତ କଥା ନୁହେଁ, ସେଠି ତ ହାଡ଼ ଗୋଡ଼ କିଛି ନାହିଁ, ସେଠି କ'ଣ ବ୍ୟଥା ହଉଛି? ଏ ପ୍ରକାର। ଅର୍ଥାତ୍ ଏଠି ବ୍ୟଥା ହଉଥିଲା, ଭଲ ହେଇଛି। ଏଇଠି ବ୍ୟଥା ଯୋଉ ହୁଏ, ଉଠି ବସି ହୁଏନି, ଚାଲି ହୁଏନି, ଚାଲିଲା ବେଳେ ବସିଯିବାକୁ ହୁଏ 2 ମିନିଟ୍, ତାପରେ ଯାଇକି। କିନ୍ତୁ ପ୍ରଭୁ ଯେତେବେଳେ କାର୍ଯ୍ୟ ସବୁ ହୁଏ, କାର୍ଯ୍ୟ ବେଳେ ସେ ପ୍ରକାର ବ୍ୟଥା ଲାଗେନି, ସେଠୁ ବିରତ ରହିପାରେ ନାହିଁ। ମୁଁ ଧନ୍ୟବାଦ ଦେଲି। ବହୁତ ଦିନର ବ୍ୟଥା ଇଏ, 12-13 ମସିହାରୁ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କି ପ୍ରକାର କାମ କରୁଥିଲା ବେଳେ କି ପ୍ରକାର ହୁଏନି, କିନ୍ତୁ ଅନ୍ୟ ସମୟରେ ହୁଏ, ପ୍ରାର୍ଥନା କଲାବେଳେ ବି ହୁଏ, କିନ୍ତୁ କାମ କଲାବେଳେ ପ୍ରଭୁ ଚାଲିଲା ବେଳେ ଅବଶ୍ୟ ଚାଲିଲା ବେଳେ ତରତରରେ ଯିବା ବେଳେ ହୁଏ, କିନ୍ତୁ ସେତେବେଳେ ମୁଁ ଭ୍ରୁକ୍ଷେପ କରେନି। ତ ଏଇ ପ୍ରକାର ଭାବରେ ଆପଣମାନେ ସାକ୍ଷ୍ୟ ଦେଇପାରିବେ। ଯୋଉ ପ୍ରକାର ଭାବରେ ଆମେ 143 ପଦ, କ୍ଲେଶ ଯନ୍ତ୍ରଣା ମତେ ଆକ୍ରମଣ କରିଅଛି, ତେବେ ତୁମର ଆଜ୍ଞା ସବୁ ମୋର ଆହ୍ଲାଦଜନକ। କ୍ଲେଶ ଯନ୍ତ୍ରଣାରେ ଆପଣମାନେ କଣ କରୁଛନ୍ତି? ମୋ କଥା ଶୁଣିଲେ ଆପଣମାନେ କଣ କରୁଛନ୍ତି? ଯୋଉମାନେ ବଡ ବଡ ବାକ୍ୟ ଦିଅନ୍ତି, ପ୍ରାର୍ଥନା କରିବାକୁ ଯାଉଛନ୍ତି, କଣ କରୁଛନ୍ତି ଆପଣମାନେ? କ୍ଲେଶ ଯନ୍ତ୍ରଣାରେ ଆହ୍ଲାଦଜନକ ହଉଛି ତ ପ୍ରଭୁଙ୍କର ବାକ୍ୟ? ମୋଠୁ ଏଠି ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ସାମାନ। କଣ କରୁଛନ୍ତି? ପ୍ରଶ୍ନ ଆପଣ, ଉତ୍ତର ଆପଣଙ୍କ ପାଖରେ ଅଛି, କାରଣ ବାଇବଲ ପଢୁଛନ୍ତି, ବାଇବଲ ଶିକ୍ଷା ଦେଉଛନ୍ତି, ଖ୍ରୀଷ୍ଟ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ଆପଣମାନେ ଏବେ ମତେ କହିପାରିବେ, ଆମେ ଏ ପ୍ରକାର ବାକ୍ୟ ଶୁଣିନଥିଲୁ, ନଚେତ ଆମେ ବି ପଦକ୍ଷେପ ନେଇଥାନ୍ତୁ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମତେ ଆଜି ବାଛିଛନ୍ତି, ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଆସୁ ଜୀବନର କଥାକୁ ଘୋଷଣା କରିବା। ଯିବ କୁଆଡ଼େ ଶୈତାନ ଧରାଶାୟୀ ହେବ। ଆଜି ସାକ୍ଷ୍ୟ ଶୁଣିବେ ଭୂମିସା। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ପ୍ରକାର ଭାବରେ ଆସୁ ଆମେ ମୁଖକୁ ଫର୍ଚା କରି ଫିଟେଇବା, ତେବେ ଯାଇ ଆପଣମାନେ 149 ପଦ ଅନୁସାରେ ପ୍ରାର୍ଥନା କରିପାରିବେ। ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋହର ରବ ଶୁଣ, ହେ ସଦାପ୍ରଭୁ, ଆପଣା ଶାସନ ଅନୁସାରେ ମତେ ଶାସନ କର ନୁହେଁ, ଆପଣ ଶାସନ ଅନୁସାରେ ମତେ ସଚେତ କର, ଚେତେଇ ଦିଅ। କେହି ଚେତେଇ ନଥିଲେ ଆମକୁ। ବିଭାସିନୀ ଦାସ ଅଛନ୍ତି ବୋଧେ, ମରି ନାହାନ୍ତି। କହିଲେ, ତୁ ପ୍ରାର୍ଥନା କର, ପ୍ରଭୁ ତତେ ଏଇ ପ୍ରକାର ଭାବରେ ତୁ ଯାହା ଚାହୁଁଛୁ ତାହା ପ୍ରଭୁ ଦେବେ। ସଚେତନ କରିଦେଇଥିଲେ, ପ୍ରାର୍ଥନା କର। କିନ୍ତୁ ପ୍ରାର୍ଥନା ଶୁଣାଯିବ ତ? ତୁମ ଶାସନ ଅନୁସାରେ ମତେ ସଚେତନ କର। ଆଜ୍ଞା, ଯୁବା ବୟସରେ ମତେ ବଡ ଗୋଟେ ଶାସନ ପ୍ରଭୁ ଦେଇଥିଲେ, ସେଇଟା ମୁଁ ଲେଖିଦେବି ମୋର ସାକ୍ଷ୍ୟ ବହିରେ, ପରମେଶ୍ୱରଙ୍କ ଯୋଜନା ବହିରେ। ମା ତାର ସାକ୍ଷୀ ଅଛି। ମରିଯାଇଥାନ୍ତି, ମତେ କାନ୍ଧେଇ କାନ୍ଧେଇ ନେଲେ ଖଟରେ ଡାକ୍ତରଖାନା। ସେଇ ସମୟରେ କହିଦେବା କଥା ଆସିକି ଜୋରରେ କାନ ପାଖରେ, ବାବୁ, ତୁ ଏଇସବୁ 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 କରୁଛୁ, ସେଥିପାଇଁ ତୋର ପରିସ୍ଥିତି ଏଇଆ। କେହି କହିନାହାନ୍ତି, ସମସ୍ତେ ତ ସେ ଆଉ କହିବେ କିଏ କାହାକୁ? ଫେରି ପାରିଲି ନାହିଁ, କିନ୍ତୁ ପ୍ରଭୁ ଫେରେଇ ଦେଲେ ମୁଖ ଫର୍ଚା କରି। ଆଉ ଆମେ କହିଦେଉ, ଆଜ୍ଞା, ଏଇ ସମୟରେ କହିଦେଲା ନା, ଏଇ ସମୟରେ କହିଦେଲା ନା, ଏ ଦୁଃଖ ସମୟରେ କହିଦେଲା ନା। ଆଜ୍ଞା, ନ କହିଲେ ଆମେ ଦାୟୀ ହେଇଯିବୁ ରକ୍ତର। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣ ଶାସନ ଅନୁସାରେ ଶାସନ କରୁ ନୁହେଁ। ପ୍ରଭୁଙ୍କର ଶାସନ ବାଡ଼ି ହେଲେ ଆପଣଙ୍କଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ସବୁ ମରିବ ପାପି। ସଚେତ କର, ଜାଗ୍ରତ କର, ସଚେତନତା ଦିଅ, ଯଦ୍ୱାରା କି ମୁଁ ଆଉ ସେ ପ୍ରକାର କରିବି ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। 1991 ମସିହାରେ ଯାହା କରୁଥିଲି, ଏବେ ତାହା କରୁନାହିଁ। 1996, 97, 98, 2000, 2019, 20, 21, 22, ଏଟା 22। କାଲି ଯାହା କରୁଥିଲି ମଣିଷ ହିସାବରେ, ଯଦି ତାହା ଭୁଲ ପାପ, ଆଜି ତାହା କରୁନି। ଏ ପ୍ରକାର ଅନୁଭୂତି ଦେଇ ଆପଣମାନେ ଯିବେ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରିବେ। ସେଥିପାଇଁ ଆସୁ ମୁଖ ଫର୍ଚା କରି ଫିଟାଉ। ସେଥିପାଇଁ ମୁଁ ଆହ୍ୱାନ କରେ, ସତ୍ୟତାକୁ ଘୋଷଣା କର। ଖ୍ରୀଷ୍ଟିଆନ ପିଲାମାନେ ଯେଉଁମାନେ ସତ୍ୟତାକୁ ଘୋଷଣା କରନ୍ତି ଆଉ ସତ୍ୟତାରେ ରହିବାକୁ ଚେଷ୍ଟା କରନ୍ତି, ସତ୍ୟ ନିମନ୍ତେ ଆଗଭର ହେଇ ଦୁର୍ଦ୍ଦଶାର କାର୍ଯ୍ୟ କରନ୍ତି, ସେମାନଙ୍କୁ ହିଁ ପ୍ରଭୁ ବ୍ୟବହାର କରିବେ, ନହେଲେ ଲଜ୍ଜିତ ହେବେ। ତୁମେ ତ ଖ୍ରୀଷ୍ଟିଆନ, ତୁମେ ତ ଏ ପ୍ରକାର, ତୁମେ ତ ପ୍ରକାର, ଏ ପ୍ରକାର କାହିଁକି ହଉଛି ବୋଲି ପ୍ରଶ୍ନ କରିବେ। ପ୍ରଶ୍ନର ଉତ୍ତର ଜବାବ ପ୍ରଭୁ ଦେବେ ସେମାନଙ୍କ ଆଗରେ, ଯଦି ଆପଣ ମୁଖ ଫର୍ଚା କରି ମେଲେଇବେ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବେ ଆଉ ଏ ଗୀତ ସଂହିତା 119, 132, 33, 34, 35, 41, 43 49 ଅନୁସାରେ ଯଦି ପ୍ରାର୍ଥନା କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।